ମୋ ନାଁ Bhairab Prasad Behera, Bhim Army state secretary, Odisha.
ଆଜି ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୁଁ ସମାଜ ଯେଉଁ 103 ବର୍ଷର ଓଡ଼ିଆ ଦୈନିକ ସମାଜ ଖବରକାଗଜରେ ମୁଁ ଏଡ଼ିଟୋରିଆଲ ଷ୍ଟାଫ୍ ହିସାବରେ ଜଏନ୍ କରିଥିଲି। ମୋର ବି ଗୋଟେ ଏଜେନ୍ସି ଥିଲା, ମୁଁ ଏଜେନ୍ସି ଚଲାଉଥିଲି ବୈରୀ 3 ନାଁରେ। ତ ସମାଜ ଯେଉଁ ସବ୍ ଏଡ଼ିଟର ସୁକାନ୍ତି ରାଉତ ଆଉ ତତ୍କାଳୀନ ଏଡ଼ିଟର ସୁଶାନ୍ତ କୁମାର ମହାନ୍ତି, ସେ ମୋତେ ଜାତିଗତ ଆକ୍ଷେପ କରି ନିର୍ଯାତନା ଦେଲେ। ମୁଁ ବାଧ୍ୟରେ ସମାଜ ଛାଡ଼ିବାକୁ ପଡ଼ିଲା। ତାପରେ ମୁଁ ତାଙ୍କ ନାଁରେ ଯାଜପୁର ରୋଡ଼ ଥାନାରେ ଆଲିଗେସନ୍ କରିଥିଲି, ଏଫଆଇଆର୍ ଦେଇଥିଲି। ଦୀର୍ଘ 66 ଦିନ ପରେ ଏଫଆଇଆର୍ ରୁଜୁ ହେଲା। ସେଇ 66 ଦିନ ଭିତରେ ମୁଁ 50 ଚିଠି କରିଛି ବିଭିନ୍ନ କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚ୍ୟୁଟାରୀ ବଡି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ କଲା ପରେ ତ ଆଉ ତତ୍କାଳୀନ ଯେଉଁ ଆଇଆଇସିଙ୍କ ବିରୁଦ୍ଧରେ ସେକ୍ସନ୍ 4 ପୁଆ ଆକ୍ଟରେ ଯେତେବେଳେ କେସ୍ ଫାଇଲ୍ କଲି, ସେତେବେଳେ ଯାଇ ମୋ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା। ଆଉ ତାପରେ ରେଜିଷ୍ଟ୍ରେସନ୍ ହେଲା ପରେ ଏ ସବୁ ରିପୋର୍ଟ ସବୁ କିଛି ବିନା ଇନଭେଷ୍ଟିଗେସନରେ ଇନସଫିସିଏଣ୍ଟ ଡକୁମେଣ୍ଟ କହିକି କେସ୍କୁ ଖାରଜ କରିଦେଲେ। ଆଉ ଯେଉଁ ଲେବର ଅଫିସରେ ମୁଁ ଦେଇଥିଲି କମ୍ପ୍ଲେନ୍, ତାକୁ ତତ୍କାଳୀନ DLO Santosh Kumar Mohanty ବିଚାର କରିଥିଲେ, କିନ୍ତୁ ସେ ବିଚାର ପକ୍ଷପାତିତା କରିଥିବାରୁ ମୁଁ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଦେଇଥିଲି। ଆଉ ଦୀର୍ଘ ଦେଢ଼ ବର୍ଷ ପରେ ସେ ଆଲିଗେସନ୍ର ବିଚାର ହେଉଛି ଆଉ କେସ୍ ରିଓପନ୍ ହେଇଛି ତିନିଥର, ଆଜି ତୃତୀୟ ଥର ଶୁଣାଣିରେ କିଛି ଫଳ ମିଳୁନି।
ଆଜି ସାର୍ ଯେଉଁ ଆପଣ ଆସିଛନ୍ତି ଯୁଗ୍ମ ଶ୍ରମ ଅଫିସକୁ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
ନାଇଁ, କିଛି ପ୍ରତିଶ୍ରୁତି ମିଳିନି। କେହି ତ କେଉଁ ପକ୍ଷ ରାଜି ନାହାନ୍ତି ସମାଧାନର ରାସ୍ତା ବାହାର କରିବାକୁ। କିଛି ପ୍ରତିଶ୍ରୁତି ମିଳିନି।
ଆଗାମୀ ଦିନରେ ଆପଣ ଜଣେ ଭୀମ ଆର୍ମିର ଗୋଟେ ମାନେ ଉଚ୍ଚସ୍ତରୀୟ ପଦରେ ଅଛନ୍ତି, ସଚିବ ପଦ, ଆଗାମୀ ଦିନରେ ଆପଣ କ'ଣ ଆକ୍ସନ ମୁଡକୁ ଆସିବେ?
ଉଭୟ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଶ୍ରମ ଆଇନର ଖୋଲା ଭାୟୋଲେସନ୍ ହେଉଛି। ଆପଣମାନେ ଜାଣିଛନ୍ତି, ଇଷ୍ଟ କୋଷ୍ଟ ରେଲୱେର ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଆମେ ଚାରି ଚାରି ଥର ଧାରଣା, ଧର୍ମଘଟ, ଅନଶନ କରିସାରିଛୁ। ତ ଆଗାମୀ ଦିନରେ ଏ ସମାଜ ବିରୁଦ୍ଧରେ ମାନେ ଆନ୍ଦୋଳନ ହେବ ଆଉ ସମାଜର ସଂସ୍କରଣ ବନ୍ଦ କରାହେବ ସମାଜ ହେଡ଼୍ ଅଫିସର।